Hello friends, welcome to Odisha School Classes. ତ ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଯେଉଁଟାକି ଆପଣମାନଙ୍କର ଏଇ ଭିଡ଼ିଓରେ କ'ଣ ଇନଫର୍ମେସନ୍ ରହିଛି, ଯେଉଁଟାକି ଆପଣମାନଙ୍କର OTT ସାର୍ଟିଫିକେଟ୍କୁ ନେଇକି ଇନଫର୍ମେସନ୍ ରହିଛି, ଯେଉଁଟାକି ଏଇଟା ଆପଣମାନଙ୍କର ଗୋଟେ ରିସେଣ୍ଟ ନ୍ୟୁଜ୍, ଏବେ ହିଁ ନ୍ୟୁଜ୍ରେ ଆସିଛି, ଏବେ ହିଁ ଆପଣଙ୍କର ଅପଡ଼େଟ୍ ହେଇଛି। ଯେଉଁଟାକି ଆର ବହୁତ ପୂର୍ବରୁ ବି ଏଇଟା ଚାଲିଥିଲା ଯେ ଆମର OTT ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 7 ଇୟର୍ସ ଅଛି ନା ଲାଇଫ୍ ଟାଇମ୍ ଅଛି। ବହୁତ ଜଣଙ୍କ ମନରେ କନଫ୍ୟୁଜ୍ ଥିଲା ଯେ ଏହାର ଭ୍ୟାଲିଡ଼ିଟି କେତେ, 7 ଇୟର୍ସ ଅଛି ନା ଲାଇଫ୍ ଟାଇମ୍ ହେଇଗଲା। ଅଧା ଜଣ କହୁଥିଲେ ଲାଇଫ୍ ଟାଇମ୍ ହେଇଯାଇଛି, ଅଧା ଜଣ କହୁଥିଲେ 7 ଇୟର୍ସ ଅଛି। ତ ପ୍ରକୃତରେ ତା'ର କ'ଣ ରହିଛି, ତା'ର 7 ଇୟର୍ସ ଅଛି ନା ଲାଇଫ୍ ଟାଇମ୍ ହେଇଯାଇଛି? କିନ୍ତୁ ଆଜି ଆମର ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଓଟିଭିରେ ବି ଆପଣ ପାଇପାରନ୍ତି, ଓଟିଭି ବି ଆପଣଙ୍କର ଟ୍ୱିଟ୍ କରିଛି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଡକ୍ଟର ରମେଶ ପୋଖରିଆଲ ଯିଏକି ଟ୍ୱିଟ୍ କରିଛନ୍ତି। କ'ଣ ଟ୍ୱିଟ୍ କରିଛନ୍ତି ଆପଣ ଦେଖିପାରୁଥିବେ, ଯେଉଁଟାକି "Validity period of teachers eligibility test qualifying certificate has been extended from 7 years to life time." ତ ଏଇଠି ଆପଣଙ୍କର କ୍ଲିଅରଲି ମେନସନ୍ ହେଇଛି, ଯେଉଁଟାକି ଆମର OTT certificate କାହିଁକି, ଯେତେ ବି TET ସବୁ ଅଛି, ମାନେ ଯେତେ ବି ଟିଚର୍ସ ଏଲିଜିବିଲିଟି ଟେଷ୍ଟ, ସେଗୁଡ଼ାକ ସବୁର ଆମର କ୍ୱାଲିଫାଇଂ ସାର୍ଟିଫିକେଟ୍ 7 ଇୟର୍ସରୁ ଏକ୍ସଟେଣ୍ଡ ହେଇକି ଯେଉଁଟାକି ଆମର ଲାଇଫ୍ ଟାଇମ୍ ହେଇଯାଇଛି। ଯେଉଁଟାକି ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁଟାକି "Validity period of teachers eligibility test qualifying certificate extended from 7 years to life time", ଯେଉଁଟାକି ଶ୍ରୀ ରମେଶ ପୋଖରିଆଲ ଯେଉଁଟାକି ଟ୍ୱିଟ୍ କରିଛନ୍ତି, ଯେଉଁଟାକି କହିଛନ୍ତି। ସେଟା କେବେ ପୋଷ୍ଟ କରିଛନ୍ତି ଦେଖନ୍ତୁ, ଏଠି ବି ମେନସନ୍ ହେଇଛି 3 ଜୁନ୍, ଯେଉଁଟାକି ଆଜି ଜୁନ୍ 3ରେ ହିଁ ଆପଣଙ୍କର ଏଇଟା ରିସେଣ୍ଟ ନ୍ୟୁଜ୍ ଯେଉଁଟାକି। ତ ଏଇଟା ଆପଣଙ୍କର ଟ୍ୱିଟ୍ କରିଛନ୍ତି। ତାପରେ ଆଉ ବି ଗୋଟେ ଓଟିଭିରେ ବି, ଆମର ଓଟିଭିରେ ବି ଆପଣ ଦେଖିପାରିବେ, ଯେଉଁଟାକି ଓଟିଭି ବି ଟ୍ୱିଟ୍ କରିଛି, ଯେଉଁଟାକି "Validity period of teachers eligibility test qualifying certificate extended from 7 years to life time." ତ ଆପଣ ନ୍ୟୁଜ୍ରେ ବି ଦେଖିପାରିବେ, ଯେଉଁଟାକି ଆମର OTT certificate, ଯେଉଁମାନଙ୍କ ମନରେ ବି ଡାଉଟ୍ ଥିଲା ଯେ 7 ଇୟର୍ସ ଅଛି ନା ଲାଇଫ୍ ଟାଇମ୍ ଅଛି, ତ ଆଜି ଏଇଟା ରିସେଣ୍ଟ ନ୍ୟୁଜ୍ ଆପଣଙ୍କର, ଯେଉଁଟାକି ଆମର ଲାଇଫ୍ ଟାଇମ୍ ହେଇଯାଇଛି। ତ ଯେଉଁମାନଙ୍କର OTT clear, ଯେଉଁମାନଙ୍କର ଆଉ ବର୍ଷେ କିମ୍ବା 2 ବର୍ଷ ସାର୍ଟିଫିକେଟ୍ ଅଛି, ଯେଉଁମାନେ ୱରିଡ଼ ଅଛନ୍ତି ଯେ ତାଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ପଳାଇବ, ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ, ତ ଆଉ କିଛି ୱରିଡ଼ ହେବା ଦରକାର ନାହିଁ, ଯେଉଁଟାକି ଆପଣମାନଙ୍କର ଲାଇଫ୍ ଟାଇମ୍ ହେଇଯାଇଛି, ଯେଉଁଟା ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ବୋଲି ଆପଣ କହିପାରିବେ। ଆପଣଙ୍କର ଏଜ୍ ଥିବା ଯାଏଁ, ମାନେ ଯେଉଁଟାକି ଆପଣ ଜବ୍ ପାଇଁ ଯେତେ ଏଜ୍ ଯାଏଁ ଆପଣଙ୍କର ଏଲିଜିବିଲିଟି ଅଛି, ଯେତେ ଏଜ୍ ଯାଏଁ, ଯେତେ ଏଜ୍ ଲିମିଟେଡ଼ ଅଛି, ମ୍ୟାକ୍ସିମମ୍ ଏଜ୍, ତ ଆପଣଙ୍କର OTT certificate ବି ମଧ୍ୟ ସେଇ ଏଜ୍ ଯାଏଁ ଆପଣଙ୍କର ଭ୍ୟାଲିଡ଼ିଟି ରହିବ, ଯେଉଁଟାକି ଲାଇଫ୍ ଟାଇମ୍ ଯାଏଁ ଆପଣଙ୍କର ଭ୍ୟାଲିଡ଼ିଟି ରହିବ। ତ ମୁଁ ଭାବୁଛି ଆଜି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖେ ଏଇ ଇନଫର୍ମେସନ୍ ପହଞ୍ଚି ପାରିବ। ଯେଉଁମାନେ ବି ୱରିଡ଼ ଅଛନ୍ତି ତାଙ୍କର OTT ସାର୍ଟିଫିକେଟ୍କୁ ନେଇକି, ଯେ ଯାହାର ବି ଲାଇଫ୍ ଭ୍ୟାଲିଡ଼ିଟି ଆଉ ବର୍ଷେ କିମ୍ବା ଅଳ୍ପ ଦିନ ଅଛି, ଯେଉଁମାନେ ୱରିଡ଼ ଅଛନ୍ତି ତାଙ୍କ ସାଙ୍ଗେ ସେୟାର କରନ୍ତୁ, ଯାହାଫଳରେ ସେମାନେ ଆଉ ୱରିଡ଼ ହେବେନି, ଯେଉଁଟାକି ଆମର ଲାଇଫ୍ ଟାଇମ୍ ହେଇଯାଇଛି।